ବୋଉକୁ ତ ଏ ପେଣ୍ଟିଂଟା ବହୁତ ଭଲ ଲାଗିବ। ଆସିଲା ପରେ ମୁଁ ଯାଇକି ଗିଫ୍ଟଟା ତାଙ୍କୁ ସରପ୍ରାଇଜ୍ ଦେବି। ତାଙ୍କୁ ଟିକେ ମାନେ ମିଷ୍ଟେକ୍ ଲାଗିପାରେ, ଟିକେ ଟିକେ ମାନେ ଧରନ୍ତି, ମିଷ୍ଟେକ୍ଟା ଟିକେ ଟିକେ ଧରନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ମହାନ୍ତି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖିଥିବେ କି ମୁଁ କ୍ୟାନଭାସରେ ବାପା ବୋଉଙ୍କର ଗୋଟେ କରିଥିଲି ପେଣ୍ଟିଂଟେ, ଯେଉଁଟାକି ମୁଁ ଅଲରେଡ଼ି କମ୍ପ୍ଲିଟ୍ ବି କରିଦେଇଥିଲି। ପେଣ୍ଟିଂଟା ମୁଁ ତ ଏଇଠି କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ଆ ଉପରେ ଆମେ ଏବେ ବାର୍ନିସ୍ କରିବା। ବାର୍ନିସ୍ କରିସାରିବା ପରେ ପେଣ୍ଟିଂଟା ଆହୁରି ସାଇନ୍ କରେ ଆଉ ବହୁତ ସୁନ୍ଦର ବି ଲାଗେ। ଆମେ ଫାଇନାଲ୍ ରେଜଲ୍ଟଟା ଦେଖିବା ବାର୍ନିସ୍ କରିସାରିବା ପରେ। ବୋଉ ତ ଏବେ ଘରେ ନାହିଁ। ବୋଉ ଘରକୁ ଆସିଲା ପରେ ମୁଁ ଯାଇକି ଗିଫ୍ଟଟା ତାଙ୍କୁ ସରପ୍ରାଇଜ୍ ଦେବି। ତ ତାଙ୍କୁ କ'ଣ ଲାଗିଲା, କ'ଣ ନାହିଁ, ଭଲ ଲାଗିଲା କି କେମିତି ଲାଗିଲା, ସେମାନେ ଜଣେଇବେ। ମୁଁ ତାର ଗୋଟେ ଭିଡ଼ିଓ ବି କରିବି। ବୋଉକୁ ତ ଏ ପେଣ୍ଟିଂଟା ବହୁତ ଭଲ ଲାଗିବ, ଏଇଟା ମୁଁ କମ୍ପଲସରି ଜାଣିଛି। କିନ୍ତୁ ବାପାଙ୍କୁ ଟିକେ ମାନେ ମିଷ୍ଟେକ୍ ଲାଗିପାରେ, କାହିଁକିନା ସିଏ ଟିକେ ଟିକେ ମାନେ ଧରନ୍ତି, ମିଷ୍ଟେକ୍ଟା ଟିକେ ଟିକେ ଧରନ୍ତି। ତ ବୋଉକୁ ତ ଏ ପେଣ୍ଟିଂଟା ବହୁତ ଭଲ ଲାଗିବ। ତ ଆମେ ସେଇଟା ଦେଲା ପରେ ହିଁ ଜାଣିପାରିବା କାହାକୁ ଭଲ ଲାଗିଲା କି କ'ଣ ଲାଗିଲା, ସେମାନେ ହିଁ କହିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ବାର୍ନିସ୍ କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପେଣ୍ଟିଂଟା ଏଇଠି କମ୍ପ୍ଲିଟ୍ କରିଦେଇଛି ମୁଁ। ତ ଆମେ ଏବେ ତା ଉପରେ ବାର୍ନିସ୍ କରିବା। ବାର୍ନିସ୍ କରିସାରିବା ପରେ ଯାଇକି ଆମେ ଫାଇନାଲ୍ ରେଜଲ୍ଟ ଦେଖିପାରିବା କି କେମିତି ଲାଗୁଛି। ବାର୍ନିସ୍ କରିବା ପୂର୍ବରୁ ଆମେ ପେଣ୍ଟିଂଟାକୁ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବା, କାହିଁକି ନା ତା ଉପରେ ଲାଗିଥିବା ଡଷ୍ଟ ଯେତିକି ସବୁ ବାହାରିଯିବ। ତାପରେ ଆମେ ଯାଇକି ବାର୍ନିସ୍ କରିବା। ନହେଲେ ଯଦି ଡଷ୍ଟ ଗୁଡ଼ା ଲାଗିଯାଏ, ତ ବାର୍ନିସ୍ ଦେଲା ବେଳେ ସେ ଡଷ୍ଟ ଗୁଡ଼ା ବି ରହିଯିବ, ଯେଉଁଟାକି ଭଲ ଲାଗିବ। ଏଇଠି ପୁରା ପେଣ୍ଟିଂଟା ଉପରେ ମୁଁ ଏଇଠି ବାର୍ନିସ୍ ଅଲରେଡ଼ି ପକେଇ ସାରିଛି। ତ ଆମେ ଏମିତି ଗୋଟେ ମୋଟା ବ୍ରସ୍ ନେବା, ତ ଚାରିଆଡ଼େ ଆମେ ଏଇଠି ବାର୍ନିସଟାକୁ ସ୍ପ୍ରେଡ୍ କରିଦେବା। ଆଉ ମୁଁ ଏଇଥିପାଇଁ ଏଇଠି ମୋଟା ବ୍ରସ୍ ନେଇଛି କି କାହିଁକି ନା ଆମେ ଯେତେବେଳେ ବାର୍ନିସ୍ କରୁଛନ୍ତି, ଚାରିଆଡ଼େ ଯେମିତି ପୁରା ବାର୍ନିସଟାକୁ ଆମେ କରିପାରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ମୋଟା ବ୍ରସ୍ ନେଇଛି। ଯଦି ପତଳା ବ୍ରସ୍ ନେଇଥାନ୍ତେ, ଛୋଟ ବ୍ରସ୍ ନେଇଥାନ୍ତେ, ତ କେଉଁ ଜାଗାରେ ହେଇଥାନ୍ତା, କେଉଁ ଜାଗାରେ ନ ହେଇଥାନ୍ତା। ସେଥିପାଇଁ ମୁଁ ଏଇଠି ଗୋଟେ ମୋଟା ବ୍ରସ୍ ନେଇକି ତାକୁ ବାର୍ନିସ୍ କଲି। ତାପରେ ମୋତେ ଆଉ ଯେଉଁ ଜାଗାରେ ଟିକେ ଟିକେ କମି ଲାଗିଲା, ମୁଁ ସେଇ ଜାଗାରେ ଆଉ ଟିକେ ଟିକେ ବାର୍ନିସ୍ ପକେଇକି ତା ଉପରେ ଆଉ ଥରେ ମୁଁ ବାର୍ନିସ୍ କରିଦେଲି। ଏଇଠି ଆପଣମାନେ ଦେଖିପାରୁଥିବେ ପେଣ୍ଟିଂଟା କେତେ ସାଇନ୍ କରୁଛି ଆଉ କେତେ ସୁନ୍ଦର ଲାଗୁଛି। ଏଇଟା ଶୁଖିଗଲା ପରେ ଆହୁରି ବି ସୁନ୍ଦର ଲାଗିବ। ଆଉ ମୁଁ କରିଥିବା ମୋ ବାପା ବୋଉଙ୍କର କ୍ୟାନଭାସ୍ ପେଣ୍ଟିଂଟା କେମିତି ଲାଗିଲା, ସେଇଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫାଇନାଲି ମୁଁ ପେଣ୍ଟିଂଟା ପୁରା ବାର୍ନିସ୍ ଦେଇଦେଇଛି। ତ କେତେ ସାଇନ୍ କରୁଛି ଏଇଟା ଆପଣମାନେ ବି ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଏଇଭଳିଆ ଡ୍ରଇଂ କିଛି ଅର୍ଡ଼ର ଦେବାର ଅଛି, ତ ସ୍କ୍ରିନ୍ ଆସୁଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ DM କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଯେତେ ସାଙ୍ଗ ଅଛନ୍ତି, ଆର୍ଟିଷ୍ଟ ସାଙ୍ଗ ଅଛନ୍ତି କିମ୍ବା ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟା ସେୟାର କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।